ଧନ୍ୟବାଦ। ପୁଣି ଥରେ କରତାଳି ଆଶା କରି ଆପଣ ଦୟାକରି ମୋର ଡାହାଣ ପଟେ ଆସିବା, ବାଁ ପଟେ ଯିବେ। ପରେ ପରେ ଅନୁରୋଧ କରିବି ପ୍ରଦ୍ୟୁମ୍ନ ରଞ୍ଜନ ସାହୁ, ଚନ୍ଦ୍ରଶେଖର ବିଶ୍ୱାଳ। ଯେଉଁଦିନ ଜଗନ୍ନାଥ ଆପଣଙ୍କ ପାଇଁ ନୀରବ ଯିବ, ତାହେଲେ ଭାବନ୍ତୁ ଅବସ୍ଥା କ'ଣ ହବ। ପରେ ପରେ ମିନତୀ ପଟ୍ଟନାୟକ, ଆଶିଷ ପଟ୍ଟନାୟକ, ଅଜୟ କୁମାର।
ଓଡ଼ିଶାର ଜଣେ ବରପୁତ୍ର, କିମ୍ବଦନ୍ତୀ ପୁରୁଷ। ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ ସିଏ ଯେଉଁ ଭଜନ ଗାଇଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଉଜ୍ଜୀବିତ ହେଇକି ରହିଛି। ଆମେ ଯେତେବେଳେ ଭଜନ କଥା ଚିନ୍ତା କରେ, ସେତେବେଳେ ଭିକାରୀ ବଳଙ୍କର କଥା ମନେ ପଡ଼େ ଏବଂ ୟୁଥ୍ ଏବଂ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ମିଳିତ ଭାବରେ ଏହି କାର୍ଯ୍ୟକ୍ରମକୁ ସେ ଯେବେଠାରୁ ତାଙ୍କର ମୃତ୍ୟୁ ହେଇଛି, ସେଇ ବର୍ଷଠାରୁ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଛି। ଏହି ଅବସରରେ ଆଜିର ପିଢ଼ିକୁ କେମିତି ଆଧ୍ୟାତ୍ମିକ ଭଜନ ଗାଇବେ ଏବଂ ସେଥିରୁ ଶିଖିବେ, ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ଆସିବ, ତାକୁ ଯେ ସେଇ ପ୍ରୟାସ କରିକି ଆମେ ତାଙ୍କ ଭିତରେ ପ୍ରତିଯୋଗିତା କରୁ, ତାଙ୍କୁ ସମ୍ବର୍ଦ୍ଧିତ କରୁ ଏବଂ ପ୍ରତିବର୍ଷ ଯେଉଁ ଗୀତ, ଯେଉଁ ଭଜନ ଗାଇଛନ୍ତି ଭିକାରୀ ବଳ, ଯେଉଁ ଗୀତିକାରମାନେ ଅଛନ୍ତି, ସେ ଗୀତିକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ ଏବଂ ବିଭିନ୍ନ କଣ୍ଠଶିଳ୍ପୀମାନେ ତାଙ୍କର ଭଜନ ପରିବେଷଣ କରନ୍ତି।
ବର୍ତ୍ତମାନ ଯୁବ ସମାଜକୁ କେତେ ପ୍ରେରଣା ଯୋଗାଇବ?
ନିଶ୍ଚିତ ଭାବରେ ଯୁବ ସମାଜକୁ ପ୍ରେରଣା ଯୋଗେଇଛି ବୋଲି ଆଜି ଯେଉଁ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ, ଯୁବକମାନେ ଆସିକି ଏ ଯେଉଁ ଭିକାରୀ ବଳଙ୍କ ଭଜନ ଗାଇବାର ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ପ୍ରତିଯୋଗିତା ଅଛି, ସେଥିରେ ଭାଗ ନେଉଛନ୍ତି। ତେଣୁ ଇଏ ସେଥିପାଇଁ ତାଙ୍କ ପାଇଁ ଗୋଟେ ସ୍କୋପ୍ ତିଆରି ହେଉଛି, ତାଙ୍କ ପାଇଁ ଗୋଟେ ସୁଯୋଗ ତିଆରି କରାଯାଉଛି, ଯାହାଫଳରେ ସେମାନେ ଭଜନ ଗାଇବେ ଏବଂ ଜଗନ୍ନାଥଙ୍କ ପ୍ରତି ଆଧ୍ୟାତ୍ମିକ ଭଜନ ଗାଇବାରେ ଆଧ୍ୟାତ୍ମିକବାଦ ପ୍ରତି ତାଙ୍କର ଭରସା ଆସିବ, ଭଲ ପାଇବା, ଶ୍ରଦ୍ଧା ଆସିବ। ଏଇ ହେଉଛି ତାର ପ୍ରୟାସ।
କ'ଣ ଗୋଟେ
କରିବା ଯେ ପ୍ରଭୁ ଆମ ସଂସ୍କୃତି ପରମ୍ପରା ହେଉଛି।